ଦେଶରେ ଆଉ ଏକ କରୋନା ଟିକାକୁ ଅନୁମତି। କରୋନା ଟିକା କୋର୍ବେଭାକ୍ସକୁ ଜରୁରୀକାଳୀନ ଅନୁମତି ମିଳିଛି। କୋଭିଡ ବିରୋଧୀ ଟିକା କୋର୍ବେଭାକ୍ସର ଜରୁରୀକାଳୀନ ବ୍ୟବହାର ପାଇଁ ଭାରତୀୟ ଡ୍ରଗ୍ସ କଣ୍ଟ୍ରୋଲ ଜେନେରାଲ ଅନୁମତି ଦେଇଛନ୍ତି। 12ରୁ 18 ବର୍ଷୀୟ ପିଲାଙ୍କ ପାଇଁ ଅନୁମତି ଦେଇଛନ୍ତି ଡିସିଜିଆଇ। କିନ୍ତୁ ବର୍ତ୍ତମାନ ଚାଲିଥିବା ଟିକାକରଣରେ ଏହି ଟିକାକୁ ସାମିଲ କରାଯିବ ନାହିଁ। ହାଇଦ୍ରାବାଦସ୍ଥିତ ଫାର୍ମା କମ୍ପାନୀ ବାୟୋଲୋଜିକାଲ ଇ ଏହି ଟିକାକୁ ବିକଶିତ କରିଛି। କେନ୍ଦ୍ର ସରକାର କୋର୍ବେଭାକ୍ସର ଟିକା 30 କୋଟି ଡୋଜ୍ କିଣିବା ପାଇଁ ଯାଉଛନ୍ତି। ଏହି ଟିକା କିଣିବା ପାଇଁ ଗତବର୍ଷଠୁ ଅଗଷ୍ଟ ମାସଠାରୁ କମ୍ପାନୀକୁ ଅଗ୍ରିମ ଟଙ୍କା ପଇଠ ହୋଇସାରିଥିବା ଜଣାପଡୁଛି। ଦେଶ କରୋନା ବିରୋଧରେ ଲଢ଼େଇ ଜାରି ରଖିଛି। ଗୋଟିଏ ପରେ ଗୋଟିଏ ଲହର ସରକାରଙ୍କର ଚିନ୍ତାକୁ ବଢ଼ାଇବାରେ ଲାଗିଛି। ତେବେ ନୂଆ ଟିକାକୁ ଅନୁମତି ମିଳିବା ଦ୍ୱାରା କୋଭିଡ ସହିତ ମୁକାବିଲା କରିବାରେ ଆହୁରି ସହଜ ହେବ ବୋଲି କୁହାଯାଉଛି। ଦେଶରେ ଆଉ ଏକ କରୋନା ଟିକାକୁ ଅନୁମତି। କରୋନା ଟିକା କୋର୍ବେଭାକ୍ସକୁ ଜରୁରୀକାଳୀନ ଅନୁମତି ମିଳିଛି। କୋଭିଡ ବିରୋଧୀ ଟିକା କୋର୍ବେଭାକ୍ସର ଜରୁରୀକାଳୀନ ବ୍ୟବହାର ପାଇଁ ଭାରତୀୟ ଡ୍ରଗ୍ସ କଣ୍ଟ୍ରୋଲ ଜେନେରାଲ ଅନୁମତି ଦେଇଛନ୍ତି। 12ରୁ 18 ବର୍ଷୀୟ ପିଲାଙ୍କ ପାଇଁ ଅନୁମତି ଦେଇଛନ୍ତି ଡିସିଜିଆଇ। କିନ୍ତୁ ବର୍ତ୍ତମାନ ଚାଲିଥିବା ଟିକାକରଣରେ ଏହି ଟିକାକୁ ସାମିଲ କରାଯିବ ନାହିଁ। ହାଇଦ୍ରାବାଦସ୍ଥିତ ଫାର୍ମା କମ୍ପାନୀ ବାୟୋଲୋଜିକାଲ ଇ ଏହି ଟିକାକୁ ବିକଶିତ କରିଛି। କେନ୍ଦ୍ର ସରକାର କୋର୍ବେଭାକ୍ସର ଟିକା 30 କୋଟି ଡୋଜ୍ କିଣିବା ପାଇଁ ଯାଉଛନ୍ତି। ଏହି ଟିକା କିଣିବା ପାଇଁ ଗତବର୍ଷଠୁ ଅଗଷ୍ଟ ମାସଠାରୁ କମ୍ପାନୀକୁ ଅଗ୍ରିମ ଟଙ୍କା ପଇଠ ହୋଇସାରିଥିବା ଜଣାପଡୁଛି। ଦେଶ କରୋନା ବିରୋଧରେ ଲଢ଼େଇ ଜାରି ରଖିଛି। ଗୋଟିଏ ପରେ ଗୋଟିଏ ଲହର ସରକାରଙ୍କର ଚିନ୍ତାକୁ ବଢ଼ାଇବାରେ ଲାଗିଛି। ତେବେ ନୂଆ ଟିକାକୁ ଅନୁମତି ମିଳିବା ଦ୍ୱାରା କୋଭିଡ ସହିତ ମୁକାବିଲା କରିବାରେ ଆହୁରି ସହଜ ହେବ ବୋଲି କୁହାଯାଉଛି।